ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମଧୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସରିଲା ଡେଡଲାଇନ୍, ମୁଖ୍ୟମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ ଦେଲେ ତିନି ମନ୍ତ୍ରୀ। ଅଶୋକ, ରଘୁନନ୍ଦନ ଓ ଜ୍ୟୋତି ଦେଲେ ପ୍ରୋଗ୍ରେସ କାର୍ଡ। ସୋମବାରଠୁ ଆରମ୍ଭ ହେବ ତର୍ଜମା। ସମ୍ବଲପୁରରେ ପୁଣି ଫେରିଲା ମ୍ୟାଲେରିଆ। ସହରର ପ୍ରାୟ 200 ବସ୍ତିରେ ଲୋକଙ୍କୁ ଡେଙ୍ଗୁ ଓ ମ୍ୟାଲେରିଆରେ ଆକ୍ରାନ୍ତ। କେବଳ ବୈଠକ କରି ନିଜ ଦାୟିତ୍ୱ ସାରି ଚୁପ୍ ବସିଛନ୍ତି ପ୍ରଶାସନ। ସଙ୍କଟରେ କର୍ଣ୍ଣାଟକ ସରକାର। ଇସ୍ତଫା ଦେବା ପରେ ମୁମ୍ବାଇ ଗଲେ କଂଗ୍ରେସ ଓ ଜେଡିଏସ୍ ମେଣ୍ଟର 11 ବିଧାୟକ। ମଙ୍ଗଳବାର ହେବ ଇସ୍ତଫା ଉପରେ ନିଷ୍ପତ୍ତି। ଜନ୍ମବେଦୀରେ ଶ୍ରୀଜୀଉ ମହାପ୍ରଭୁଙ୍କ ବନକ ଲାଗି ପରେ ଅପରାହ୍ନରୁ ରାତି 9ଟା ଯାଏଁ ଦର୍ଶନ ବନ୍ଦ। ତିନି ଠାକୁରଙ୍କ ଆଡ଼ପ ମଣ୍ଡରେ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଏବଂ ଘନୀଭୂତ ହେଉଛି ଲଘୁଚାପ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ଆସନ୍ତା 2 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏବେ ସମ୍ପୂର୍ଣ୍ଣ ଖବର। ସରିଲା ଡେଡଲାଇନ୍, ମୁଖ୍ୟମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ ଦେଲେ ମନ୍ତ୍ରୀ। କାମ କରିଥିବା ବିଭାଗର ମନ୍ତ୍ରୀମାନେ ସେମାନଙ୍କ ମାସିକା ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ସମସ୍ତ ରିପୋର୍ଟ ତର୍ଜମା କରିବେ ଏବଂ ତର୍ଜମା ପରେ ଜଣାପଡ଼ିବ ପଞ୍ଚମ ପାଳିରେ ମନ୍ତ୍ରୀଙ୍କର ଦକ୍ଷତା କ'ଣ ରହିଛି। ମନ୍ତ୍ରୀମାନଙ୍କ ପ୍ରଦର୍ଶନ ଓ କାର୍ଯ୍ୟଦକ୍ଷତାକୁ ନେଇ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ କ୍ୟାବିନେଟ୍ ବୈଠକରେ ନିର୍ଦ୍ଦେଶ ଦେଇଥିଲେ। ପ୍ରତି ମାସର 7 ତାରିଖରେ ମାସିକିଆ ରିପୋର୍ଟ ଦାଖଲ କରିବାକୁ ସବୁ ମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏନେଇ ରବିବାର ବିଜ୍ଞାନ ଓ କାରିଗର ମନ୍ତ୍ରୀ ଅଶୋକ ପଣ୍ଡା, ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଓ ଜଳସମ୍ପଦ ଏବଂ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ସେମାନଙ୍କ ବିଭାଗୀୟ ରିପୋର୍ଟ ଦାଖଲ କରିଛନ୍ତି। ମାସକ ମଧ୍ୟରେ କ'ଣ କରିଛନ୍ତି, ବିଭାଗକୁ ନେଇ କ'ଣ ରୋଡ୍ମ୍ୟାପ୍ ପ୍ରସ୍ତୁତ ହୋଇଛି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ତଥ୍ୟ ଦେଇଛନ୍ତି। ପଞ୍ଚମ ଥର ସରକାର ଗଢ଼ିବା ପରେ ଶକ୍ତ ହୋଇଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତାଙ୍କ ଭରସାକୁ ବଜାୟ ରଖିବା ପାଇଁ ମନ୍ତ୍ରୀଙ୍କଠାରୁ ମାସିକିଆ ରିପୋର୍ଟ କାର୍ଡ ମାଗିଛନ୍ତି। ନିଜ ନିଜ ବିଭାଗରେ ଦାୟିତ୍ୱ ସୁଚାରୁ ରୂପେ ପାଳନ କରିବା ପାଇଁ ମନ୍ତ୍ରୀଙ୍କୁ ପୂର୍ବରୁ ତାଗିଦ ମଧ୍ୟ କରିଛନ୍ତି। ଜନତାଙ୍କୁ ଦିଆଯାଇଥିବା ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ଦିଗରେ ଜୋର ଦେଇଛନ୍ତି ନବୀନ। ପ୍ରତି ବିଭାଗରେ କେତେ କାମ ହେଲା, ଏଥର ମାସର 7 ତାରିଖ ସୁଦ୍ଧା ଦାଖଲ କରିବେ ସମସ୍ତ ମନ୍ତ୍ରୀ। ଦଳୀୟ ଇସ୍ତାହାରରେ ପ୍ରସ୍ତାବଗୁଡ଼ିକୁ କାର୍ଯ୍ୟକାରୀ କରିବା ଦିଗରେ ମନ୍ତ୍ରୀମାନେ ନିର୍ଦ୍ଦିଷ୍ଟ ଭାବେ କି ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ସମ୍ବଲପୁରରେ ପୁଣି ଫେରିଲା ମ୍ୟାଲେରିଆ। ଡେଙ୍ଗୁ ଓ ମ୍ୟାଲେରିଆ ରୋଗରେ ସହରର ବହୁ ଲୋକେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସହରରେ ଥିବା ପ୍ରାୟ 200ରୁ ଅଧିକ ବସ୍ତିରେ ଲୋକମାନେ ଏହି ରୋଗରେ ପଡ଼ିଛନ୍ତି। ହେଲେ ସହରରେ ମଶା ନିପାତ ଲାଗି ମହାନଗର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି। ଏପରିକି ନାଳ ଓ ପାଣି ଜମା ହୋଇ ରହୁଥିବା ସ୍ଥାନରେ ମଶାମରା ତେଲ ପକାଯାଇନି କି ସହରରେ ମଶାମରା ଧୂଆଁ ବ୍ୟବହାର କରାଯାଇନି। ବର୍ଷା ଦିନେ ବସ୍ତି ଅଞ୍ଚଳରେ ରହୁଥିବା ଝୁପୁଡ଼ି ଉପରେ ଟାୟାର ଓ ଅନ୍ୟାନ୍ୟ ସାମଗ୍ରୀ ରଖାଯାଉଥିବାରୁ ସେଥିରେ ପାଣି ଜମି ମଶା ବୃଦ୍ଧି ହେଉଛନ୍ତି। ଅନ୍ୟପଟେ ପ୍ରଶାସନ କେବଳ ବୈଠକ ଡାକି ନିଜ ଦାୟିତ୍ୱ ସାରିଦେଉଛି। ଗତ 5 ବର୍ଷରୁ ଅଧିକ ସମୟ ହେଲା ସହରରେ ମଶାମରା ତେଲ କି ମଶାମରା ଧୂଆଁର ଦେଖା ନାହିଁ। ମହାନଗର ନିଗମ କେବଳ କାଗଜପତ୍ରରେ ସବୁ ଠିକ୍ ଚାଲିଛି ବୋଲି କହି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇ ନିଜ କାମ ସାରିଦେଇଛି। ଅନ୍ୟପଟେ ବସ୍ତି ବାସିନ୍ଦା ଓ ଗରିବ ଲୋକଙ୍କୁ ବହୁ ସଂଖ୍ୟାରେ ମ୍ୟାଲେରିଆ ଓ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଉଛନ୍ତି। ହେଲେ ସେମାନଙ୍କ ଲାଗି କୌଣସି ପ୍ରତିକାର ବ୍ୟବସ୍ଥା ନଥିବାରୁ ଭଗବାନ ଭରସାରେ ଜୀବନ ବିତାଉଛନ୍ତି। ସେପଟେ ଲୋକଙ୍କୁ ସଚେତନ କରାଯାଉଥିବା ଜିଲ୍ଲା ପ୍ରଶାସନ କହୁଛି। ଡାୟାଲିସିସ୍ ବେଳେ ରୋଗୀଙ୍କ ମୃତ୍ୟୁ। ବିଦ୍ୟୁତ୍ କଟିଯିବାରୁ କିଡନୀ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ମୃତ ରୋଗୀ ଜଣକ ହେଲେ ମହୁଲିଆ ଗାଁର ଗଙ୍ଗାଧର ମିଶ୍ର। ଘଟଣା ଅନୁସାରେ ଶନିବାର ଡାୟାଲିସିସ୍ ଲାଗି ମହୁଲିଆ ଗାଁର କିଡନୀ ରୋଗୀ ଗଙ୍ଗାଧର ମିଶ୍ର ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ଡାୟାଲିସିସ୍ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାୟାଲିସିସ୍ ଚାଲିଥିବା ବେଳେ ବିଜୁଳି କଟିଯାଇଥିଲା। ହେଲେ ଠିକ୍ ସମୟରେ ଜେନେରେଟର ଷ୍ଟାର୍ଟ ହୋଇପାରି ନଥିବାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବିଭାଗୀୟ କର୍ମଚାରୀ ଛୁଟିରେ ଥିବାରୁ ଜେନେରେଟର ଷ୍ଟାର୍ଟ ହୋଇପାରିନଥିଲା। ଏପରିକି ଏନେଇ ମୃତ ଗଙ୍ଗାଧରଙ୍କ ପତ୍ନୀ ପ୍ରତିମା ମ୍ୟାନେଜରଙ୍କୁ ଗୁହାରି କରିବାକୁ ଯାଇଥିଲେ ମଧ୍ୟ କାହାରି ଦେଖା ମିଳିନଥିଲା। ଶେଷରେ ସ୍ୱାମୀଙ୍କ ମୃତଦେହ ଧରି ଫେରି ଯାଇଥିଲେ ପ୍ରତିମା। ସେପଟେ ଏନେଇ ସିଡିଏମ୍ଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଂଗ୍ରେସ ଓ ଜନତା ଦଳ ମେଣ୍ଟ ଦ୍ୱାରା ପରିଚାଳିତ କର୍ଣ୍ଣାଟକ ସରକାର ବିପଦ ଆଡ଼କୁ ଠେଲି ହୋଇଯାଇଛି। ଉଭୟ ଦଳର 14 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ମାତ୍ର ଏମାନଙ୍କ ଇସ୍ତଫାକୁ ଏଯାଏଁ ସ୍ୱୀକାର କରାଯାଇନାହିଁ। ଇସ୍ତଫା ଉପରେ ମଙ୍ଗଳବାର ଅନ୍ତିମ ନିଷ୍ପତ୍ତି ନିଆଯିବ।
ଉଭୟ ଦଳ ଜଣେ ଅନ୍ୟକୁ ଦୋଷ ଲଦୁଛନ୍ତି। କଂଗ୍ରେସ ବିଧାୟକ ସିଦ୍ଧାରମୈୟାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ପାଇଁ ଦାବି ହେଉଛି। ସେପଟେ କିଛି ବିଧାୟକ ଏବେ ବେଙ୍ଗାଲୁରୁଠାରେ ଗୋଆ ଯିବାକୁ ଚିନ୍ତା କରୁଛନ୍ତି। ଇସ୍ତଫା ଦେଇଥିବା ଅଧିକାଂଶ ବିଧାୟକ ବେଙ୍ଗାଲୁରୁରୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏୟାରପୋର୍ଟ ପହଞ୍ଚି ସ୍ୱତନ୍ତ୍ର ବିମାନରେ ମୁମ୍ବାଇ ଗସ୍ତ କରିଛନ୍ତି। କଂଗ୍ରେସର 3 ଜଣ ବିଧାୟକ ରାମଲିଙ୍ଗା ରେଡ୍ଡି, ଏସ୍ ଟି ସୋମଶେଖର ଏବଂ ମଣିରତ୍ନା ଏବେ ବି ବେଙ୍ଗାଲୁରୁରେ ଅଛନ୍ତି। କର୍ଣ୍ଣାଟକ କଂଗ୍ରେସର ସଙ୍କଟ ଦେଖାଦେଇଥିବା ପରେ କଂଗ୍ରେସ କମିଟିର ଦିଲ୍ଲୀରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ, ରଣଦୀପ ସୁରଜେୱାଲା, ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଦି ସାମିଲ ହୋଇଥିଲେ। ବୈଠକ ପରେ ସଙ୍କଟ ପାଇଁ ବିଜେପି ଦାୟୀ ବୋଲି ସୁରଜେୱାଲା କହିଛନ୍ତି। ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ କଂଗ୍ରେସରେ ପଦ ଛାଡ଼ିବା ପ୍ରକ୍ରିୟା ଜାରି ରହିଛି। ଦଳର ରାଷ୍ଟ୍ରୀୟ ମହାସଚିବ ଜ୍ୟୋତିରାଦିତ୍ୟ ସିନ୍ଧିଆ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସିନ୍ଧିଆଙ୍କୁ ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ମହାସଚିବ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ଲୋକସଭା ନିର୍ବାଚନରେ ଦଳର ପରାଜୟ ପାଇଁ ବରିଷ୍ଠ ନେତାମାନେ ନିଜକୁ ଦାୟୀ କରୁନଥିଲେ, କିନ୍ତୁ ରାହୁଲଙ୍କ ଇସ୍ତଫା ପରେ ଏହି ପର୍ବ ପୁଣି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ପ୍ରଦେଶ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇସାରିଛନ୍ତି। ସେହିପରି ଦଳର ପ୍ରଭାରୀ ଦୀପକ ବାବରିଆ, ବିବେକ ତନଖା ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଏହି ସମସ୍ତ ଇସ୍ତଫାକୁ କଂଗ୍ରେସର ନୂଆ ଅଧ୍ୟକ୍ଷଙ୍କ ଦ୍ୱାରା ସ୍ୱୀକୃତି ମିଳିବ। 2019 ଲୋକସଭା ନିର୍ବାଚନରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ପରାଜୟର ସାମ୍ନା କରିଥିଲେ। ସେ ନିଜର ସଂସଦୀୟ କ୍ଷେତ୍ର ଗୁନା, ଯାହାକି ତାଙ୍କ ଗଡ଼ ଥିଲା, ସେଠାରୁ ପରାସ୍ତ ହୋଇଥିଲେ। ଏଠାରୁ ସେ 4 ଥର ସାଂସଦ ରହିଆସିଛନ୍ତି। ତାଙ୍କ ପୂର୍ବରୁ ପିତା ମାଧବ ରାଓ ସିନ୍ଧିଆ, ଜେଜେବାପା ବିଜୟା ରାଜେ ସିନ୍ଧିଆ ମଧ୍ୟ ଏଠାରୁ ପ୍ରତିନିଧିତ୍ୱ କରିଥିଲେ। ବିହାର ପରେ ଏବେ ଆସାମରେ ବିଭିନ୍ନ ଜିଲ୍ଲାରେ ଏନ୍ସେଫାଲାଇଟିସ୍ ଆତଙ୍କ ଦେଖାଦେଇଛି। ଜାପାନିଜ୍ ଏନ୍ସେଫାଲାଇଟିସ୍ରେ ଆକ୍ରାନ୍ତ ହୋଇ ଆସାମର 49 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଯାଏଁ 190 ଜଣଙ୍କଠାରେ ଜାପାନିଜ୍ ଏନ୍ସେଫାଲାଇଟିସ୍ ପଜିଟିଭ୍ ଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାପାନିଜ୍ ଏନ୍ସେଫାଲାଇଟିସ୍କୁ ନିୟନ୍ତ୍ରଣ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ ହୋଇଛି। ଏଥିପାଇଁ ସରକାରୀ ଚିକିତ୍ସାଳୟରେ ଡାକ୍ତର, ନର୍ସ ଏବଂ ଅନ୍ୟ ମେଡିକାଲ କର୍ମଚାରୀଙ୍କ ଛୁଟି ଆସନ୍ତା ସେପ୍ଟେମ୍ବର 30 ତାରିଖ ଯାଏଁ ବାତିଲ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଏହି ଜାପାନୀ ଜ୍ୱରକୁ ନିୟନ୍ତ୍ରଣ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରାଯାଇଛି। ଏବେ 20ଟି ଜିଲ୍ଲାରେ ଉଭୟ ଶିଶୁ ଏବଂ ଯୁବପିଢ଼ିଙ୍କୁ ଏଥିପାଇଁ ଇଞ୍ଜେକ୍ସନ ଦିଆଯାଇଛି। ଆସାମରେ 1094 ଗାଁରେ ଏନ୍ସେଫାଲାଇଟିସ୍ରେ ପ୍ରଭାବିତ ହୋଇଥିବାରୁ ଏହିସବୁ ଗାଁଗୁଡ଼ିକରେ ସଚେତନତା ବୃଦ୍ଧି କରାଯାଉଛି ଓ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଡ଼ପ ମଣ୍ଡରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ତେବେ ଜନ୍ମବେଦୀରେ ଶ୍ରୀଜୀଉଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଶହ ଶହ ଭକ୍ତଙ୍କ ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି। ରବିବାର ବନକ ଲାଗି ନୀତି ପାଇଁ ସାଧାରଣ ଦର୍ଶନ ରାତି 9ଟାରୁ ବନ୍ଦ ରହିଥିଲା। ସେପଟେ ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ପୂର୍ବଦିନ ବନକ ଲାଗି ନୀତି ହୋଇଥାଏ। ଏହା 6 ଘଣ୍ଟା ଧରି ଚାଲିଥାଏ। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାରରେ କସ୍ତୁରୀ, କେଶର, ହରତାଳ, ହିଙ୍ଗୁରାର ମିଶ୍ରଣ ବନକ ଲାଗି କରାଯାଇଥାଏ। ଅନ୍ୟପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିସିଟିଭିରେ ନଜର ରଖାଯାଇଛି।
ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମୁଖ ମଳିନ ପଡ଼ିଯାଇଛି ଏବଂ ମା ଲକ୍ଷ୍ମୀ କାଲି ବିରାଜମାନ କରିବେ ଆଡ଼ପ ମଣ୍ଡପରେ। ଏ ସମସ୍ତ ଜିନିଷ ଯେଉଁ ଅଛି, ସେଥିପାଇଁ ମହାପ୍ରଭୁଙ୍କର ଆଜି ଗୋଟେ ବନକ ଲାଗି କାର୍ଯ୍ୟକ୍ରମ କରାଯିବ। ବନକ ଲାଗି ମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏ କାର୍ଯ୍ୟକ୍ରମ ରାତ୍ରି 9ଟାରୁ ରାତ୍ର 1 ପର୍ଯ୍ୟନ୍ତ ଚାଲିବ। ଆଉ ରାତ୍ର 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ସମସ୍ତ ଭକ୍ତ ପାଇବେ ଏବଂ ତାପରେ ଦର୍ଶନରୁ ବଞ୍ଚିତ ହେବେ, କାହିଁକିନା ମହାପ୍ରଭୁଙ୍କର ଯେଉଁ ନୀତି, ଗୁପ୍ତ ନୀତି, ଆକୁ କେହି ଦେଖିବାକୁ ପାଇବେ ନାହିଁ। ତେଣୁକରି ଏଗୁଡ଼ା ଗୁପ୍ତ ନୀତି ଥାଏ।
ମାଉସୀ ମାଙ୍କ ପାଖକୁ ମହାପ୍ରଭୁ ବର୍ଷକେ ଗୋଟେ ଥର ଆସନ୍ତି। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆସନ୍ତି, ପତିତମାନଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଆସନ୍ତି। ତେଣୁ ଏହା ଆବହମାନ କାଳରୁ ଚଳି ଆସିଛି ମହାପ୍ରଭୁଙ୍କର ଘୋଷଯାତ୍ରା। ତେଣୁ ଏଇ ମନ୍ଦିରରେ ଏଇ ସମୟରେ ଭକ୍ତମାନେ ଯଦି ଦର୍ଶନ କରିବେ, ଶ୍ରୀମନ୍ଦିରରେ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ତାଠାରୁ ହଜାରେ ଗୁଣ ଫଳ ଏଠାରେ ଗୋଟିଏ ଦିନ ଦର୍ଶନ କଲେ ମହାପ୍ରଭୁଙ୍କର ମିଳିଥାଏ।
ବହୁତ ଭଲ ଥିଲା, ଭିଡ଼ ବି ଥିଲା, କିନ୍ତୁ ଭଲ ଠାକୁରଙ୍କୁ ଭଲ ଦର୍ଶନ କରି ହେଉଥିଲା। ପୋଲିସ ଭାଇଙ୍କର ବି ଭଲ ଶୃଙ୍ଖଳା ସହିତ ବି ଭଲ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଆମକୁ ଭଲ ଲାଗିଲା, ଦର୍ଶନ ବି କରିଛୁ, ଭଲରେ ଦର୍ଶନ କରିଛୁ। ନା, ମୋ ପିଲାମାନଙ୍କ ପାଇଁ ବହୁତ ପାଠ ପଢ଼ିବେ ସେମାନେ, ବହୁତ ଉପରକୁ ଯିବେ ସେମାନେ। MSc ଆଉ PhD କରିବାକୁ ଇଚ୍ଛା, ଆଉ ସେ ପ୍ରଫେସର ଲାଇନରେ ଯିବ ବୋଲି ମୋ ପିଲାଙ୍କର ବହୁତ ଇଚ୍ଛା। ତେଣୁକରି ମୁଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରୁଛି ଆଉ ଠାକୁରଙ୍କୁ ଡାକୁଛି, ମୋ ପିଲାଙ୍କର ମନସ୍କାମନା ପୂରଣ କରନ୍ତୁ।
प्रभु जगन्नाथ जी का आज हम उनके मौसी के यहाँ आए हैं, उनसे दर्शन आज साक्षात हुआ है। उस दिन तो हम रथ यात्रा में शामिल हुए थे। हमें यहाँ पे आके बहुत आनंद अनुभव हुआ है।
अंदर हमने भगवान जगन्नाथ का प्रथम बार, पहली बार हमने दर्शन किया है। हमारा मन ऐसा हो गया कि जैसे हम प्रभु का साक्षात दर्शन कर लिया। बहुत जबरदस्त दृश्य था, बहुत अच्छा दृश्य था, बहुत अच्छा व्यवस्था है यहाँ पे, इसलिए हमें तो बहुत अच्छा लगा है। मन में जो जो हमारे जो अंदर जो भावना था वो हमने प्रभु के सामने रखा है और वो प्रभु हमारा पूरा करेगा, दोबारा फिर आएगा।
ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ମାଉସୀ ମା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିପୁର ପ୍ରିୟଦର୍ଶିନୀ।
ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ଶ୍ରୀଜୀଉ। ଏହି ନବଦିନାଙ୍କ ଯାତ୍ରାରେ ମହାପ୍ରଭୁ ନିଜର ଭାଇ ଭଉଣୀକୁ ସାଥିରେ ଧରି ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଛାଡ଼ି ଏହି ନବଦିନାଙ୍କ ଯାତ୍ରା କରିଥାନ୍ତି। ଏହି ନବଦିନାଙ୍କ ଯାତ୍ରାରେ ବିଶେଷ ରୀତିନୀତି ଅନୁଷ୍ଠିତ ହୋଇଥାଏ। ଆଜି ମହାପ୍ରଭୁଙ୍କର ବନକ ଲାଗି ଏହି ପ୍ରତ୍ୟେକ ବର୍ଷ ହେରା ପଞ୍ଚମୀର ପୂର୍ବଦିନ ଏହି ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହି ବନକ ଲାଗି ନୀତି ନିମନ୍ତେ କିଛି ବିଶେଷ ରୀତିନୀତି ରହିଥାଏ। ଆମ ସାଥିରେ ଅଛନ୍ତି ଜଣେ ବରିଷ୍ଠ ସେବାୟତ, ପଚାରି ବୁଝିବା କ'ଣ ରହିଛି ଆଜିର ବିଶେଷ ରୀତିନୀତି। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାର୍, ଆଜିର ଯେଉଁ ବନକ ଲାଗି ନୀତି ରହିଛି, କାଲି ହେରା ପଞ୍ଚମୀ ନୀତି, ଏଥିପାଇଁ କିଛି ବିଶେଷ ରୀତିନୀତି ଅନୁଷ୍ଠିତ ହେବ?
ନିଶ୍ଚିତ ଭାବରେ ଆଜି ମହାପ୍ରଭୁଙ୍କର ବର୍ତ୍ତମାନ ବନକ ଲାଗି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମୁଖ ମଳିନ ପଡ଼ିଯାଇଛି, ମହାପ୍ରଭୁଙ୍କର ବନକାଳୀର ନିହାତି ଆବଶ୍ୟକତା। ତାପରେ ଆଉ ଗୋଟେ ବିଶେଷ ନୀତି କାଲି ଅଛି ହେରା ପଞ୍ଚମୀ, କାହିଁକିନା ମା ଲକ୍ଷ୍ମୀ କାଲି ବିରାଜମାନ କରିବେ ଆଡ଼ପ ମଣ୍ଡପରେ, ତେଣୁକରି ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ନିଶ୍ଚିତ ଭାବରେ ଆଜି କରାଯିବ। ଏଇଟା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲେ ରାତ୍ର 9 ଘଣ୍ଟାରେ କାର୍ଯ୍ୟ କରାଯିବ। 9 ଘଣ୍ଟାରୁ 5 ଘଣ୍ଟା ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ, କାହିଁକିନା ଏଇଟା ଅତି ବିଶେଷ ଗୁପ୍ତ ନୀତି, ତେଣୁକରି ଦର୍ଶନ ବନ୍ଦ ରହେ। ଆଉ ମହାପ୍ରଭୁଙ୍କର ଇଏ ପ୍ରାକୃତିକ ରଙ୍ଗରେ ମହାପ୍ରଭୁ ଏଗୁଡ଼ାକ ବନକ ଲାଗି କରାଯାଏ ଏବଂ ଇଏକୁ ଶୃଙ୍ଖଳିତ ସମସ୍ତ ଜିନିଷ କରିବେ, ଭକ୍ତମାନେ କେମିତି ଭଲରେ ମହାପ୍ରସାଦ ପାଇବେ ଏବଂ ରାତ୍ର 9ଟା ଯାଏଁ ସମସ୍ତ ଭକ୍ତ ଭଲରେ ଦର୍ଶନ କରିବେ, ମହାପ୍ରସାଦ ପାଇଯିବେ ଏବଂ ପ୍ରତ୍ୟେକ ଧୂପ ପରେ ପରେ ମହାପ୍ରଭୁଙ୍କର ସିଂହାସନ, ରତ୍ନ ସିଂହାସନ ପାଖକୁ ଯାଇକି ଅତି ନିକଟର ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ଆଜି ମହାପ୍ରଭୁଙ୍କର ଏଇ ଯେଉଁ ବନକ ଲାଗି ବେଶ, ଏହା କେତେଟା ବେଳେ ନିର୍ଦ୍ଦିଷ୍ଟ ଟାଇମ୍ ଅଛି କି ବନକ ଲାଗି ବେଶ ଅନୁଷ୍ଠିତ ହେବ?
ନିଶ୍ଚିତ ଭାବରେ ଟାଇମ୍ ହେଇଛି 9 ଘଣ୍ଟା ସମୟରେ, ରାତ୍ର 9 ଘଣ୍ଟା ସମୟରେ, ତେଣୁକରି 9 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। 9 ଘଣ୍ଟା ପରଠୁ ଦର୍ଶନ ମହାପ୍ରଭୁଙ୍କର ବନ୍ଦ କରିଦିଆଯିବ।
ଏଇ ଯେଉଁ ବନକ ଲାଗି ନୀତି ପୂର୍ବରୁ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି। କୋଉଠି ନା କୋଉଠି କିଛି ସମନ୍ୱୟର ଅଭାବ ରହୁଛି କି ସେବାୟତ ଏବଂ ପ୍ରଶାସନ ମଧ୍ୟରେ?
ନାଇଁ, ସେବାୟତଙ୍କ ତରଫରୁ କୌଣସି କିଛି ଅସୁବିଧା ନାହିଁ। ଯାହା କରୁଛନ୍ତି ପୋଲିସ ବିଭାଗ ଏବଂ ମନ୍ଦିର ପ୍ରଶାସନ ବିଷୟରେ କରୁଛନ୍ତି। ତେଣୁକରି ସେମାନେ ସେବାୟତଙ୍କ ସାଙ୍ଗେ ଆଲୋଚନା କରି କେମିତି କେଉଁ ଭଳିଆ ଲୋକଙ୍କୁ ଛାଡ଼ିବା, କେଉଁଭଳି ଭାବରେ ଲୋକ ଯେମିତି ହଇରାଣ ନହନ୍ତି, ସେ ବ୍ୟବସ୍ଥାଟା ଉଭୟ ଆଲୋଚନା କରି କରିବା କଥା। ତେଣୁକରି ସେମାନେ ସେଇଟାକୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆଲୋଚନା କରି କରୁଛନ୍ତି। ତେଣୁକରି ଆମ ପ୍ରତି କୌଣସି ସହଯୋଗ ସେମାନେ ନେଇନାହାନ୍ତି। ତେଣୁକରି ଆମଠୁ ସହଯୋଗ ନେଲେ ଆମେ ରାସ୍ତା ପ୍ରତି କେମିତି ଭକ୍ତମାନେ ଭଲରେ ଯିବେ, ଭଲରେ ଦର୍ଶନ କରିବେ। ତେଣୁ ସେ ଏପର୍ଯ୍ୟନ୍ତ ଆମ ସାଙ୍ଗରେ ଏ ବିଷୟରେ କୌଣସି ଆଲୋଚନା କରିନାହାନ୍ତି।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବେ ସେବାୟତମାନଙ୍କ ପକ୍ଷରୁ ପ୍ରଶାସନକୁ ପୂର୍ଣ୍ଣ ସହଯୋଗ କରାଯାଇଥିଲେ ମଧ୍ୟ କେଉଁଠି ନା କେଉଁଠି ପ୍ରଶାସନର ଉଦାସୀନତା ସାମ୍ନାକୁ ଆସୁଛି। ଆମ ସାଥିରେ ଅଛନ୍ତି କିଛି ଭକ୍ତ, ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ଏତେ ବଡ଼ ଲମ୍ବା ଲାଇନ୍ ସତ୍ତ୍ୱେ ଏ ଦୀର୍ଘ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଏଇ ଯେଉଁ ଲମ୍ବା ଲାଇନ୍, ଏତେ ସମୟ ଧରି ଆପଣ ଅପେକ୍ଷା କରୁଛନ୍ତି, କ'ଣ କହିବେ? ପ୍ରଶାସନର ଏଇ ଯେଉଁ ବ୍ୟବସ୍ଥା କିପରି ରହିଛି, ଠିକ ଅଛି ନା କିଛି?
ଠାକୁରଙ୍କର ଲାଗି ବେଶ ହେଉଥିଲା ତ ସେଥିପାଇଁ କି ଟାଇମ୍ ଲାଗିବ ବୋଲିକି ବ୍ୟାଚ୍ ବ୍ୟାଚ୍ କରି ଛାଡ଼ିବେ, ଆଉ ଭିତରେ ଗହଳି ଅଛି ନା।
ନାଇଁ, ଆମେ ଯାହା ଶୁଣୁଥିଲୁ କି ରାତ୍ର 9ଟା ସମୟରେ ବନକ ଲାଗି ନୀତି ଅନୁଷ୍ଠିତ ହେବ, କିନ୍ତୁ ଏତେ ପୂର୍ବରୁ ଦିନର ଏଇ ସମୟଠୁ ଏଇ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଏଥିପାଇଁ କ'ଣ?
ପ୍ରଶାସନ ଦାୟୀ ବି ଅଛି ଏଥିରେ।
ଏଇ ଯୋଉ ଏତେ ବଡ଼ ଲମ୍ବା ଲାଇନ୍ ରହିଛି, ଆପଣମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି, କୋଉଠି ନା କୋଉଠି ପ୍ରଶାସନର ଉଦାସୀନତା ମନୋଭାବ ଦେଖିବାକୁ ମିଳୁଛି?
ନା, ପ୍ରଶାସନ ଉଦାସୀନତା କିଛି ନାହିଁ। ଏ ଯେଉଁ ପବ୍ଲିକ ଲୋକ, ଆମ ଲୋକ ଭିତରେ ହିଁ ଠେଲା ପେଲା ହେଉଛି, କିନ୍ତୁ ପ୍ରଶାସନ ଠିକ୍ ତାଙ୍କର କାମ କରୁଛନ୍ତି। ଆମ ପବ୍ଲିକ ଲୋକ ତା ଭିତରେ ପଶି ଯାଉଛନ୍ତି, ତାଙ୍କ ପବ୍ଲିକ ଲୋକ ସକାଶେ ହିଁ ଠେଲା ପେଲା ଅଧିକ ହେଉଛି।
ନିଶ୍ଚିତ ଭାବରେ ଯାହା ଆପଣମାନେ ଶୁଣୁଥିଲେ, ଭକ୍ତମାନଙ୍କ ମଧ୍ୟରେ ଏକ ଅସନ୍ତୋଷର ପରିବେଶ ଦେଖିବା ପାଇଁ ମିଳିଛି। ଏତେ ସମୟ ଧରି ଲମ୍ବା ଲାଇନରେ ପ୍ରତୀକ୍ଷା କରି ମଧ୍ୟ ସେମାନେ ଭଗବାନଙ୍କ ଦର୍ଶନ କରିପାରୁନାହାନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ମନରେ ଅସନ୍ତୋଷ ରହିବା ସ୍ୱାଭାବିକ। ପୁରୀରୁ ନୁପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ନ୍ୟୁଜ୍ 9।
ଆସନ୍ତା 2 ଦିନ ପରେ ପ୍ରବଳ ବର୍ଷା। ବିହାର ପଶ୍ଚିମ ଭାଗ ଓ ଦକ୍ଷିଣ ଛତିଶଗଡ଼ ଉପରେ ଥିବା ଘୂର୍ଣ୍ଣିବଳୟ ସ୍ଥଳଭାଗ ଛୁଇଁବା ପରେ ଲଘୁଚାପରେ ପରିଣତ ହୋଇଥିବାରୁ ଏହାର ପ୍ରଭାବରେ ଆସନ୍ତା 9 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହ ଉତ୍ତର ପଶ୍ଚିମ ରାଜସ୍ଥାନରୁ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ସାରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ତେବେ ଏହା ଦକ୍ଷିଣ ମୁହାଁ ହୋଇଥିବାରୁ ଆସନ୍ତା 2 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏଥିସହ 9 ତାରିଖରୁ ଲଘୁଚାପ ସହ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଉତ୍ତର ପଶ୍ଚିମ ରାଜସ୍ଥାନରୁ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ଯେତେ ଦିନ ରହିବ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଏହାର ପ୍ରଭାବରେ ଗତ 24 ଘଣ୍ଟାରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିବା ବେଳେ କଟକରେ ସର୍ବାଧିକ 174.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଇସିସି ବିଶ୍ୱକପ୍ର ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଟିମ୍ ଇଣ୍ଡିଆର ଅନ୍ତିମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ପରାସ୍ତ କରି ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଅଷ୍ଟ୍ରେଲିଆ ଶନିବାର ଦକ୍ଷିଣ ଆଫ୍ରିକାଠାରୁ 10 ରନ୍ରେ ପରାସ୍ତ ହୋଇ ଟେବୁଲର ଦ୍ୱିତୀୟ ସ୍ଥାନକୁ ଖସିଆସିଛି। ଫଳରେ ପଏଣ୍ଟ ଟେବୁଲର ଶୀର୍ଷରେ ଭାରତ, ଦ୍ୱିତୀୟରେ ଅଷ୍ଟ୍ରେଲିଆ, ତୃତୀୟରେ ଇଂଲଣ୍ଡ ଏବଂ ଚତୁର୍ଥରେ ନ୍ୟୁଜିଲାଣ୍ଡ ରହିଛି। ଏଥିସହ ଚଳିତ ବିଶ୍ୱକପ୍ରେ ସେମିଫାଇନାଲର ଲାଇନ୍ଅପ୍ ଚୂଡ଼ାନ୍ତ ହୋଇଛି। ଆସନ୍ତା 9ରେ ପ୍ରଥମ ସେମିଫାଇନାଲ ଖେଳାଯିବାକୁ ଥିବାବେଳେ ଏଥିରେ ଭାରତ ଏବଂ ନ୍ୟୁଜିଲାଣ୍ଡ ସାମ୍ନାସାମ୍ନି ହେବେ। ସେଭଳି ଦ୍ୱିତୀୟ ସେମିରେ 11 ତାରିଖରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ପରସ୍ପରକୁ ଭେଟିବେ। ଚଳିତ ବିଶ୍ୱକପ୍ ଅନ୍ତିମ ଲିଗ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଶନିବାର ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି ବିରାଟ ବାହିନୀ। ଏହି ମ୍ୟାଚ୍ରେ ବିଜୟ ସହ 15 ପଏଣ୍ଟ ପାଇ ଭାରତ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଏଞ୍ଜେଲୋ ମାଥ୍ୟୁସ୍ଙ୍କ 113 ରନ୍ ଓ ଥିରିମାନେଙ୍କ 53 ରନ୍ ବଳରେ ଶ୍ରୀଲଙ୍କା 7 ୱିକେଟ୍ ହରାଇ 264 ରନ୍ କରିଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ 43.3 ଓଭରରେ 3 ୱିକେଟ୍ ହରାଇ ନିଜ ଟାର୍ଗେଟ୍ ପୂରଣ କରିଥିଲା। ଚଳିତ ବିଶ୍ୱକପ୍ରେ ପଞ୍ଚମ ଶତକୀୟ ଇନିଂସ ଖେଳିଥିବା Rohit Sharma player of the match ବିବେଚିତ ହୋଇଛନ୍ତି। ଭାରତୀୟ ଦଳ ହିଟ୍ମ୍ୟାନଙ୍କ ଚିତ୍ତାକର୍ଷକ 103, କେଏଲ୍ ରାହୁଲଙ୍କ 111 ଓ ବିରାଟ କୋହଲିଙ୍କ ଅପରାଜୟ 34 ରନ୍ ବଳରେ ଏହି ବିଜୟ ହାସଲ କରିଛି ଭାରତ। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରିଥିବା ବେଳେ ଓପନିଂ ଯୋଡ଼ିରେ କରୁଣାରତ୍ନେ ଓ ପେରେରା ଯଥାକ୍ରମେ 10 ଓ 18 ରନ୍ କରି ବୁମରାଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ପରେ ଫର୍ଣ୍ଣାଣ୍ଡୋ 20 ରନ୍ କରିଥିବା ବେଳେ ପାଣ୍ଡ୍ୟାଙ୍କ ବଲ୍ରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ତେବେ ମାଥ୍ୟୁସ୍ ଓ ଥିରିମାନେ ପରିସ୍ଥିତିରେ ସୁଧାର ଆଣିଥିଲେ। ଡିସିଲଭା 29 ରନ୍ କରି ଅପରାଜିତ ଥିଲେ। ଫଳରେ ନିର୍ଦ୍ଧାରିତ 50 ଓଭରରେ ଶ୍ରୀଲଙ୍କା 264 ରନ୍ରେ ଅଟକି ଯାଇଥିଲା। ଏହାର ଜବାବରେ ଭାରତ ଦୁଇ ଓପନର ଯୋଡ଼ି କେଏଲ୍ ରାହୁଲ ଓ ରୋହିତ ଶର୍ମା ପ୍ରଥମରୁ ଶତକ ମୁଡ୍ରେ ରହିଥିଲେ। ଏହି ମ୍ୟାଚ୍ରେ ରୋହିତ ଚଳିତ ବିଶ୍ୱକପ୍ରେ ପଞ୍ଚମ ଶତକ ହାସଲ କରିଥିଲେ। 103 ରନ୍ କରି ରୋହିତ ଆଉଟ୍ ହେବା ପରେ କ୍ୟାପ୍ଟେନ୍ ବିରାଟଙ୍କ ସହଯୋଗରେ ରାହୁଲ ବିଶ୍ୱକପ୍ରେ ତାଙ୍କର ପ୍ରଥମ ଶତକୀୟ ଇନିଂସ ଖେଳି 111 ରନ୍ କରିଥିଲେ। ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ସରିଲା ଡେଡଲାଇନ୍, ମୁଖ୍ୟମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ ଦେଲେ ତିନି ମନ୍ତ୍ରୀ। ଅଶୋକ, ରଘୁନନ୍ଦନ ଓ ଜ୍ୟୋତି ଦେଲେ ପ୍ରୋଗ୍ରେସ କାର୍ଡ। ସୋମବାରଠୁ ଆରମ୍ଭ ହେବ ତର୍ଜମା। ସମ୍ବଲପୁରରେ ପୁଣି ଫେରିଲା ମ୍ୟାଲେରିଆ। ସହରର ପ୍ରାୟ 200 ବସ୍ତିରେ ଲୋକଙ୍କୁ ଡେଙ୍ଗୁ ଓ ମ୍ୟାଲେରିଆରେ ଆକ୍ରାନ୍ତ। କେବଳ ବୈଠକ କରି ନିଜ ଦାୟିତ୍ୱ ସାରି ଚୁପ୍ ବସିଛନ୍ତି ପ୍ରଶାସନ। ସଙ୍କଟରେ କର୍ଣ୍ଣାଟକ ସରକାର। ଇସ୍ତଫା ଦେବା ପରେ ମୁମ୍ବାଇ ଗଲେ କଂଗ୍ରେସ ଓ ଜେଡିଏସ୍ ମେଣ୍ଟର 11 ବିଧାୟକ। ମଙ୍ଗଳବାର ହେବ ଇସ୍ତଫା ଉପରେ ନିଷ୍ପତ୍ତି। ଜନ୍ମବେଦୀରେ ଶ୍ରୀଜୀଉ ମହାପ୍ରଭୁଙ୍କ ବନକ ଲାଗି ପରେ ଅପରାହ୍ନରୁ ରାତି 9ଟା ଯାଏଁ ଦର୍ଶନ ବନ୍ଦ। ତିନି ଠାକୁରଙ୍କ ଆଡ଼ପ ମଣ୍ଡରେ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଏବଂ ଘନୀଭୂତ ହେଉଛି ଲଘୁଚାପ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ଆସନ୍ତା 2 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.odishanews9tv.com। ନମସ୍କାର।